ନମସ୍କାର। ଆଜି TPCODL payment କେମିତି କରିବେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଛି। କେମିତି କରିବେ ଆଉ ଏହାର ବିଲ୍ କେମିତି ପାଇପାରିବେ, କେମିତି କଲେ ଆପଣ ଇଲେକ୍ଟ୍ରିକ ବିଲ୍ର ରିସିପ୍ଟ, ପୁରୁଣା ରିସିପ୍ଟ ମଧ୍ୟ ପାଇପାରିବେ, ଏହି ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଜଣାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତାର ଅର୍ଥ ହେଉଛି ଆପଣ ଯେତେବେଳେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ ଏ ହେଉଛି ଉତ୍ତମ ଉପାୟ। ଏଠାରେ ଆପଣ ସର୍ଚ୍ଚ କରିବେ TPCODL L ଲେଖିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ଆସିଲା ପରେ ପ୍ରଥମ ଅପସନ ଦେଖନ୍ତୁ, TPCO central. ଦେଖନ୍ତୁ, TP Central Odisha Distribution Limited। ଏଠାରେ ତାର ୱେବସାଇଟ ଦିଆଯାଇଛି। ଏ ୱେବସାଇଟରେ ପୂର୍ବରୁ ଥିଲା ଏ ସେସୁ ଅଣ୍ଡର ଥିଲା, ଏବେ ଟାଟା ତାକୁ ନେଇଛନ୍ତି। ସେଥିପାଇଁ ତାର ୱେବସାଇଟ ବି ସେଇ ସେମ୍, କିନ୍ତୁ ନାଁ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ଆସିଯିବ। ମୁଁ ଏହାକୁ କଟ୍ କରିଦେଉଛି। ତାପରେ ଆପଣ ଏଠାକୁ ଦେଖନ୍ତୁ, କଷ୍ଟମର କନଜ୍ୟୁମର ଲଗଇନ୍। ଏଠାରେ କନଜ୍ୟୁମର ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କନଜ୍ୟୁମର ନମ୍ବରଟି ଦେବେ। ମୁଁ ଦେଇଦେଉଛି କନଜ୍ୟୁମର ନମ୍ବର। ଏଠାରେ କ୍ୟାପଚର କୋଡଟି ଭରିଦେବେ। ଏଇ କ୍ୟାପଚର କୋଡଟିକୁ ଯଦି ଆପଣ ବୁଝି ନ ପାରୁଛେ, ଏଠାରେ ପୁଣି କ୍ଲିକ୍ କରିକି ତାର କ୍ୟାପଚର କୋଡକୁ ଚେଞ୍ଜ କରିପାରିବେ। ମୁଁ ଏଠାରେ କ୍ୟାପଚର କୋଡ ଚେଞ୍ଜ କରିକି ଭରି ଦେଉଛି। ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ OTP ଆସିବ। କଲା ପରେ OTP ଆସିବ, ଆପଣ ଅପେକ୍ଷା କରନ୍ତୁ, OTP ଆସିଯିବ। OTP ଆସିଗଲା ମୋବାଇଲକୁ। ଆପଣଙ୍କର ମୋବାଇଲ ଲାଷ୍ଟ ନମ୍ବରଟି ଏଠାରେ ଶୋ କରିବ। ମୋବାଇଲ ନମ୍ବରଟି ଏଠାରେ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର OTP ଚାଲି ଆସିଛି। ମୁଁ OTPଟା ଭରି ଦେଉଛି। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ୱେବସାଇଟଟି ଖୋଲିଯିବ। ଆପଣଙ୍କ ନାଁ, ଠିକଣା ସବୁ ଆସିଯିବ, ଆପଣ କେଉଁ ୱାର୍ଡରେ ପାଇଛନ୍ତି। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ କନଜ୍ୟୁମର ତଳେ, ଏଠାରେ ଆପଣଙ୍କର ନାଁ ଶୋ କରୁଥିବ। ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠାରେ ଟୋଟାଲ ଇନଫର୍ମେସନଟି ଆସିଯିବ। ଦେଖନ୍ତୁ, ଏଠି କନଜ୍ୟୁମର ନମ୍ବର, ଆପଣ କେଉଁଠି କେଉଁ ଇଲେକ୍ଟ୍ରିସିଟି ଆପଣ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଏଠାରେ ଶୋ ହେବ। ମୁଁ ଆପଣଙ୍କୁ ପେମେଣ୍ଟ ଅପସନଟି ଦେଖେଇବା ପାଇଁ କହିଥିଲି। ଏଟା ଦେଖନ୍ତୁ, payment bill history, payment history। ମୁଁ ବିଲ୍ ହିଷ୍ଟ୍ରିକୁ ଯାଉଛି। ଏଠାରେ ଆପଣ କ୍ଲିକ୍ କଲେ ଯେମିତି ଆପଣଙ୍କ ଟୋଟାଲ ଠିକଣା ଆସିଗଲା। ଏଠି ପେ ନାଉ, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ଆସିଯିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ଆସିଯିବ। ଏଠାରେ ଆପଣଙ୍କୁ ଦେଇଛି 415 ଟଙ୍କା ଆପଣଙ୍କୁ ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର QR କୋଡଟି ଦେଇଛି। QR code ସାହାଯ୍ୟରେ ଆପଣ ବିଲ୍ ପେମେଣ୍ଟ କରିପାରିବେ। ମୁଁ ଏଠାରେ କ୍ଲିକ୍ here, ଏଠାରେ କ୍ଲିକ୍ here କରିଦେଲେ ଆପଣ ମୋବାଇଲରେ ଫୋନ ପେ, ଗୁଗୁଲ ପେ, ଯେଉଁ ପେ ଥିବ, ଆପଣଙ୍କ ତା QR କୋଡକୁ ସ୍କାନ କରି ପେମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଦେଖେଇ ଦଉଛି। ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ 9 ମିନିଟ୍ 53 ସେକେଣ୍ଡ, ମାନେ 10 ମିନିଟ୍ ଭିତରେ ଏହାକୁ QR କୋଡଟିକୁ ସ୍କାନ କରିବେ। ଏଥିରେ ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ ହେଇଗଲା। ସକ୍ସେସଫୁଲ ହେଇଗଲା ପରେ ଆପଣ କଣ କରିବେ ନା ବ୍ୟାକ୍ କରିବେ। ପରେ ଆପଣ ଏଠାରେ କଣ କରିବେ ନା କ୍ଲିକ୍ କରିକି ଆପଣ ପୁଣି କନଜ୍ୟୁମର ନମ୍ବରଟା ଦେଇଦେବେ। କନଜ୍ୟୁମର ନମ୍ବର ଦେଲା ପରେ ଏଠାରେ କ୍ୟାପଚର କୋଡ ଭରିଦେବେ। ପୁଣି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ରିସିପ୍ଟ ପାଇବା ପାଇଁ କେମିତି ସୁବିଧା ଦେଖନ୍ତୁ, ଆପଣ କେଉଁ କେଉଁ ମାସରେ ପେମେଣ୍ଟ କରିଛନ୍ତି ତାହା ବି ମଧ୍ୟ ଏଠାରେ ଦେଖେଇବ। କିଏ ପେମେଣ୍ଟ କରିନାହାନ୍ତି ତାହା ମଧ୍ୟ ଏଠାରେ ଦେଖେଇବ। ଆପଣଙ୍କ ମୋବାଇଲକୁ OTP ଚାଲି ଆସିଛି। ଏଠାରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଭଳି ଅପସନଟି ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କ ବିଲ୍ ପେମେଣ୍ଟ ହିଷ୍ଟ୍ରି, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡୁପ୍ଲିକେଟ୍ ରିସିପ୍ଟ ଦେଖେଇଛି। ଏଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, 18/6/2024 9ଟା 19 38 ସେକେଣ୍ଡ 415 ଟଙ୍କା ପେଟିଏମ୍ ପିଜିରେ ପେମେଣ୍ଟ ହେଇଛି। ତା ପୂର୍ବରୁ ମଧ୍ୟ ଏଇଭଳି ଦେଖନ୍ତୁ, ଏଟା ଯେଉଁ ବିଲ୍କୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେ ବିଲ୍ ଉପରେ ଆପଣ ଏଇଠି ଆପଣଙ୍କୁ ରିସିପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିସିପ୍ଟ ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ୍ ହେଇଗଲା। ଡାଉନଲୋଡଟି ହେଇଗଲା। ଏଇଭଳି ଇଣ୍ଟରଫେସଟି ଆସିଯିବ। ଦେଖନ୍ତୁ, ଏଇଭଳି ଆପଣ ଏହାକୁ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରି ଆପଣ ନିଜେ ରଖିପାରିବେ। ମଧ୍ୟ କରିସାରିଛନ୍ତି। ଏଇଭଳି ଆପଣ ପେମେଣ୍ଟ କରିପାରିବେ। ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Hind.